Guys, good morning, welcome to my Odia vlog channel. ତ ଆଜିକା ଭ୍ଲଗ୍ଟା ପୁରା ସକାଳୁ ଷ୍ଟାର୍ଟ କରିଛି। ବ୍ରସ୍ କରିସାରିଲି ଜଷ୍ଟ, ଯିବି ଏବେ ଚା ବନେଇବି, ଚା ପିଇବି। ମାନେ ସନ୍ଧ୍ୟାବେଳ ଚାଟା ମା, ମୁଁ, ଭାଉଜ ମିଶିକି ପିଉ। ସକାଳ ଚାଟା ମୁଁ ଏକା ପିଉ, ମୁଁ ଏକା ପିଏ, କାହିଁକି ନା ଭାଉଜ ଆଉ ମା ଅଲରେଡ଼ି ସକାଳୁ ଉଠିକି ଚା ପିଇ ସାରିଥାନ୍ତି। ଆଉ ସେମାନେ ଥୋଡ଼ି ନା 8ଟା ତକ ମୋତେ ୱେଟ୍ କରିବେ? ସେମାନେ ସେ 6:30, 7ଟା ବେଳକୁ ଚା ପିଇ ଦିଅନ୍ତି ଆଉ ମୁଁ 8ଟା ବେଳକୁ ଚା ପିଏ ଆଉ ଉଠିକି ଟିକେ ଲେଟ୍ରେ। ତ ଏନିୱେଜ୍, ଚାଲନ୍ତୁ, ସେ ମୋର ଲେଟ୍ ଉଠିବା କହିକି କିଛି ଲାଭ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ହାଇ ଗାଇସ୍, ତ ଗୋଟେ ଜିନିଷ ଦେଖାଉଛି। ଟାଡ଼ା! ଏବେ ରାତି ହେଇଗଲାଣି। ମାନେ ସକାଳୁ ଏକାଥରେ ସନ୍ଧ୍ୟାବେଳକୁ ସ୍କିପ୍ ମାରିଲି ଭ୍ଲଗ୍ଟାରେ ମୁଁ। ମାନେ କିଛି ରିଜନ୍ ଥିଲା, ଯେମିତିକି ଥଣ୍ଡା ହେଇଥିଲା ବୋଲି ମେଡ଼ିସିନ ଖାଇକି ଟିକେ ରେଷ୍ଟ କରୁଥିଲି, ନହେଲେ ଏଇ ଟାଇପ୍ର କଥା ହେଇଥାନ୍ତି। ଆଉ କିଛି କାମ ବି ଥିଲା ଘରେ ମାନେ ମୋର, ସେଥିପାଇଁ ଭ୍ଲଗ୍ଟା ମୁଁ କହିଲି ଥାଉ, ଆଜି ଆଉ ଭ୍ଲଗ୍ଟା ଦିନବେଳେ କରିବାନି। ସକାଳୁ କେତେ ଖୁସି ହେଇକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି, ତାପରେ ଦିନବେଳେ ପୁରା ମୋର ବ୍ୟାଣ୍ଡ ବାଜିଗଲା, ଥଣ୍ଡା ହେଇଥିଲା। ଆଉ ଏବେ ମୁଁ ପୁରା ଚାଙ୍ଗା, ତ ସେଥିପାଇଁ ମୁଁ କହିଲି କି ଏବେ ଗୋଟେ ଜାଗାକୁ ବି ଯିବାର ଅଛି ଆଉ ଚାଙ୍ଗା ବି ହେଇଗଲେଣି। ଚାଙ୍ଗା ନଥିଲେ ମା କହିଥାନ୍ତେ ବିଲକୁଲ ଯାନି। ତ ଏବେ ତ ଭଲ ହେଇଗଲେଣି, ସେଥିପାଇଁ ମୁଁ ଭାବିଲି ଗୋଟେ ଜାଗାକୁ ଯିବି, ସେଇଟା ଆପଣମାନଙ୍କ ସାଙ୍ଗରେ ବି ସେୟାର କରେ। ତ ଘର ପାଖରେ ଗୋଟେ ମେଳା ପଡ଼ିଛି, ହ୍ୟାଣ୍ଡଲୁମ୍ ମେଳା ଗୋଟେ। ଆଉ ହ୍ୟାଣ୍ଡଲୁମ୍ ମେଳା ମୁଁ ପ୍ରାୟତଃ ଯାଇନି। ମେଳାଟା ହେଇଗଲାଣି ମାସେ ହେଲାଣି ପଡ଼ିଛି, ମୁଁ ଯାଇନି ବିଲକୁଲ ବି। ହ୍ୟାଣ୍ଡଲୁମ୍ ମେଳା ଗୁଡ଼ାରେ ଯାଇନି ପାଇଁ ଯେ ଥାଏ କ'ଣ, କର୍ଟେନ୍ସ ଥାଏ, ବେଡ଼ସିଟ୍ ଥାଏ, ତକିଆ ଖୋଳ ଥାଏ, ମାନେ ବେଡ଼ସିଟ୍ ଆଉ ତକିଆ ଖୋଳ ତ ସେମ୍ ନା। ଆଉ ଶାଢ଼ୀ ବଗେରା ଥାଏ, ନହେଲେ କୁର୍ତ୍ତି କି ଡ୍ରେସ୍ ପିସ୍ ଗୁଡ଼ା ଥାଏ। ସେଥିପାଇଁ ମୁଁ ବିଲକୁଲ ଯାଇନି ସେଇ ହ୍ୟାଣ୍ଡଲୁମ୍ ମେଳା ବେଶୀ ବି, କାହିଁକି ନା କିଛି ଆଣିବାର ନଥାଏ ମୋର ସେଇଠୁ। ଆଉ ଆଜି ଯାଉଛି କାହିଁକି ନା ଘର ପାଖରେ ଜଣେ ଅପା ଅଛନ୍ତି, ଘର ପାଖରେ ତାଙ୍କ ଘର ସାମ୍ନାରେ ହିଁ। ତ ସେ ମାମା ବାପା ଆସିଛନ୍ତି, ସେ ବାହାରେ ରୁହନ୍ତି ବାଙ୍ଗାଲୋରରେ, ତ ସିଏ ଆସିଛନ୍ତି। ସିଏ କହିଲେ କି ଚାଲ ଟିକେ ଯିବା ମେଳା, କିଛି ଦିନ ପରେ ମୁଁ ଘରକୁ ଆସିଛି, ତ ମେଳା ଗୋଟେ ପଡ଼ିଛି, ନିହାତି ଯିବା। ମୁଁ କହିଲି ହଉ ଚାଲ, ତୁମ ବାହାନାରେ ମୋର ବି ଗୋଟେ ଭ୍ଲଗ୍ ହେଇଯିବ। ତ ଆପଣମାନଙ୍କୁ ବି ମୁଁ ଦେଖେଇଦେବି କେମିତି କ'ଣ ଆସିଛି ସବୁ। ଆପଣମାନେ ବି ଯଦି ବାରିପଦାରେ ଅଛନ୍ତି ତ ନିହାତି ଯାଇକି ଭିଜିଟ୍ କରିପାରିବେ, ଯାହାର କିଛି ଜିନିଷ ଦରକାର ଥିବ ଆଣିପାରିବେ। ଚାଲନ୍ତୁ ମୁଁ ଆଗେ ରେଡ଼ି ହେଇଯାଏ, ତାପରେ ମେଳା ଯିବା। ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି କ'ଣ ଦୋକାନ ଅଛି କ'ଣ ନାହିଁ। ତାହେଲେ ଯଦି ଆପଣମାନଙ୍କୁ ବି ଟିକେ ହେଲ୍ପ ହେବ, କାହିଁକିନା କିଛି ଦିନ ଭିତରେ ଏଇ ମେଳାଟା ଉଠିଯିବ। ତ ଯଦି ଯାଇନାହାନ୍ତି, ମାନେ ଯଦି ମୋ ଭଳିଆ କେହି ଥିବେ କି ଯାଇନାହାନ୍ତି, କାହିଁକିନା ମାସେ ହେଲାଣି ଏଇ ମେଳାଟା ପଡ଼ିଛି, ଯଦି ଯାଇନାହାନ୍ତି ତ ଯାଇକି ଦେଖି ଆସିବେ କେମିତି କ'ଣ ଅଛି, ଯଦି ଦରକାରରେ କିଛି ଆସିଲା ତ। ତ ଚାଲନ୍ତୁ ମୁଁ ଏବେ ଆଗେ ରେଡ଼ି ହେଇଯାଏ। ଓକେ, ତ ଏବେ ପୁରା ମୁଁ ଫୁଲ୍ଲି ରେଡ଼ି ମେଳା ଯିବା ପାଇଁ। କେତେ ଦିନ ପରେ ମେଳା ଯିବି। ତ ଯାହା ବି ହଉ, କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ କ'ଣ ଆଣିଲି କ'ଣ ନାହିଁ, ଯଦି କିଛି ଆଣିଲି, ଯଦି କିଛି ନ ଆଣିଲି, ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ଫାଇନାଲି ଆସି ତ ଗଲେ ମେଳାକୁ। ଆଉ ଏଇଠି ଏତେ ବଡ଼ ଲାଇନରେ ଲେଖା ହେଇଛି, ଯେମିତି ଲାଗୁଛି ମୁଁ ପାଠ ପଢୁଛି। ତ ତେବେ ବି ଦେଖାଉଛି। ନ୍ୟୁ ରାଜସ୍ଥାନ କଟନ ଫେବ୍ର ହସ୍ତତନ୍ତ ଓ ହସ୍ତଶିଳ୍ପ। କି ପାଠ ଏଇଟା! ଏଇଟା ବସି ପଢିଲା ବେଳକୁ ମତେ ପାଠ ପଢିଲା ଭଳିଆ ଲାଗିଲା। କେତେଟା ପଚାର ଏଇଟା? ଏଇଟା ପଚାର କେତେ? 150। ବାह, ବଢିଆ ହେଇଛି ତ ଏଇଟା, କିନ୍ତୁ ଭଲ ହେଇଛି।
ये जो छोटे वाले ना, ये 100 रुपए वाले, बड़े वाले जो 150।
ଆସି ଟିକେ ଲେଟ୍ କରିଦେଲ, ବୁଝିଲ ନା?
4 ବର୍ଷ ଆଗରୁ ବାହାଘର ବେଳେ ଆସିଲେ ହେଇଥାନ୍ତା। ବାହାଘରକୁ ବାହାଘର।
ଆଗରୁ ବି ଆସିଥିଲ ନା?
ହଁ, ଆମେ ଅବଶ୍ୟ ଏ ବେଳାକୁ ବେଶୀ ଆସେନି, ଆମେ ଭାବିକି ବେଶୀ ପଇସା ନବ।
ପ୍ରାଇସ୍ ଠିକ୍ ଅଛି।
ହଁ, ଏଇ ଶାଢ଼ୀ ଗୁଡ଼ା ଯେ ଟାଇପ୍ର ସଜା ହେଇଛି, ସମସ୍ତଙ୍କୁ ହିଁ ଭଲ ଲାଗିବ ସେଇଗୁଡ଼ା। ହଁ, ଏଇଟା ଗୋଟେ।
ସେଇ ଗ୍ରୀନଟା ବି ଭଲ ଅଛି। ଏମିତି ତ ମୋ ମାର ଅଛି ପିଙ୍କଟା।
କିସ ତାହେଲେ ତୁମ ମା ଶାଢ଼ୀଟା ନେଇ ଆସିଛନ୍ତି?
ଏଇଟା ବି ଅଛି ମାର, ଡିଟୋ କଲର, ସେମ୍ ଡିଜାଇନ।
कलर्स में रहेंगे, कॉन्ट्रास्ट में ब्लाउज पीस रहेंगे। देखिए, आपका पूरा बॉडी इसमें ऑल ओवर वर्क रहेंगे, मिरर वर्क। ये आपका पल्लू में डिजाइनिंग आएंगे, कॉन्ट्रास्ट में ब्लाउज।
ये सिर्फ पल्लू वाला है ना?
ये बॉडीज में रहने से तो इसको भी कहा जाएगा। इसका पूरा ऑल ओवर से रहने से तो भी आप इसमें कलर्स देख सकते हैं, जैसे ये आपका
ये कितने का है?
1500 का है, आप लेंगे तो डिस्काउंट कर देंगे, ठीक है। कलर्स देख सकते हैं इसमें, ये कलर्स है ग्रीन कलर्स के साथ मेरून कलर्स में, बहुत अच्छी लगेंगे आपके ऊपर। आप इसको शोल्डर्स में रख के देखो एक बार, बहुत अच्छी लगेंगे मैडम, ट्राई करो।
ट्राई करो।
ट्राई करो मैडम कुछ।
साड़ी मेरी कुछ काम की नहीं है, तुम्हें ट्राई करो।
मैडम, ऐसा तो देखो हम
मतलब 1500 बोले ना?
हाँ।
डिस्काउंट भी होगा?
हाँ, आपका पार्टी वेयर साइज है, बहुत अच्छी लगेंगे। पहन के निकलेंगे तो सब कोई देखते रह जाएंगे। बाकी और भी डिफरेंट डिजाइनिंग में देख सकते हैं।
कितने का है ये सब?
100 रुपये।
ଡିଫରେଣ୍ଟ ଟାଇପ୍ସର ପଟ୍ସ ଗୁଡ଼ା ଅଛି, ଆଉ ସେଇଠି ଗୋଟେ ଫେସ୍ ବାଲାଟା ଥିଲା, ସେଇଟା ବଢ଼ିଆ ଲାଗୁଛି, କିନ୍ତୁ ପ୍ରାଇସ୍ ଟିକେ ହାଇ, 150। ତେବେ ବି ଚଳିବ, ଯେଉଁମାନେ ନିଅନ୍ତି ସେମାନଙ୍କ ପାଇଁ ଭଲ। ଆମେ ଏମିତି ଥରେ ଅଧେ ନିଏ ବୋଲି ଆମକୁ ଟିକେ ବେଶୀ ହିଁ ଲାଗିବ। मैडम, ये कितने का है? 100। ୱାଓ, ଏଇଟା ନିଅ, ଚାହା ଢାଳିକି ଦବ ମତେ। ଏଇଟା ନିଅ ତ, ଚା ଢାଳିକି ଦବ।
ପାଣି ଅଛି ନା ପକେଇ ଏଇଠି ମୁଁ ଚା ବନେଇ ଦଉଛି ତୋ ପାଇଁ। କପ୍ ର ନେ।
ଥାଉ, ମୁଁ 5 ଟଙ୍କା ଦେଇକି ନେବିନି। ये सारे जूती कितने का है?
मैम जी, अलग अलग है, 450 की है, 600 की, 700 की, अलग अलग है मैम।
ये सारे?
400 की है मैम।
ତ ମେଳା ବୁଲା ସରିଲା, ଏବେ ଯାଉଛୁ ଘରକୁ। ଆଜି କିଛି ବି ଖାଇବୁନି, କାହିଁକି ନା ସୋମବାର ଆଜି, ତ ଘରେ ପହଞ୍ଚି କଥା। ମେଳା ଆସି ଗୀତ ବାଜୁଛି, मुझे ले चल मंदिर। ଚାଲ ଯିବା କି ମନ୍ଦିର?
ଆରେ ବର୍ଷା।
मुझे ले चल मंदिर। ତ ମେଳାରୁ ଆସିଗଲି, ମେଳା ବୁଲା ସରିଲା। ଆଉ ଆପଣମାନଙ୍କୁ ମୁଁ କହିଥିଲା କିଛି ବି ଆଣିବିନି, ମୋ କଥାର ମାନ ରଖିଛି, ଏଥର କିଛି ବି ଆଣିନି। ତ ସେମିତି ଥରେ ଅଧେ ହୁଏ। ଆଉ ଏମିତି ବି ଯାଇଥିଲି ବି, ଆଉ ଏମିତି ବି ହ୍ୟାଣ୍ଡଲୁମ୍ ମେଳାରୁ ମୁଁ କିଛି ଆଣେନି ବେଶୀ, ସେଇ ଇୟରିଙ୍ଗସ୍ ନହେଲେ ରିଙ୍ଗ ନହେଲେ କ୍ଲଚର୍ ବଗେରା ଛଡ଼ା କିଛି ବି ଆଣେନି, କାହିଁକିନା ନହେଲେ ତ ଘର ଜିନିଷ ହିଁ ଥାଏ ହ୍ୟାଣ୍ଡଲୁମ୍ ମେଳାରେ, ସେଇ କର୍ଟେନ୍ସ ଥାଏ, ନହେଲେ ଶାଢ଼ୀ ଥାଏ, ନହେଲେ ବେଡ଼ସିଟ୍ ଥାଏ। ତ ସେଥିପାଇଁ ଆମେ ଆଉ କ'ଣ ଆଣିବା, ସେଥିପାଇଁ କିଛି ବି ଆଣେନି ବେଶୀ। ତ ଏଇଭଳିଆ ଥିଲା କିଛି ଆଜିକାର ଦିନଟା, ଆଜିକାର ମେଳା ବୁଲାଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିକା ପାଇଁ ବସ୍ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ୍ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.